ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡ, ଆଜି ହେଉଛି ଦିୱାଲିର ସେକେଣ୍ଡ ଦିନ। ତ ଏବେ ସମସ୍ତର ବ୍ରେକଫାଷ୍ଟ ହେକା ହେଇଗଲାଣି। ପୋହା ବନେଇଥିଲା ସେମିତି ଭାଉଜ ଜଣେ, ତ ପୋହା ଖାଇଲୁ। ଏବେ ଭାଇ ଚା ବନଉଛି, ଚା ହେରିକା ପିଇବୁ, ତାପରେ ରୋଷେଇ ହେବ। ଏବେ ସକାଳର ସବୁ କାମ ସରିଥିଲା ଆଉ ମୋତେ ଦି ଭାଉଜ କି ମମି କିଏ ବି କାମ ଦେଉନାହାନ୍ତି, ତ ବିଲକୁଲ ଏଇଠି ରେଷ୍ଟ ହିଁ ରେଷ୍ଟ। ତ ଚାଲନ୍ତୁ, ମମି ଘର ବାହାର ନଜାରା ଦେଖୁଛି, କେତେ ବଢ଼ିଆ ଗ୍ରିନେରୀ ଅଛି। ତାର ଜାଗା ଏଠି ପୁରା କପଡ଼ା ଶୁଖାଉଛନ୍ତି। ଆଉ
ଯେତେବେଳେ ସେତେବେଳେ ଘରକୁ ଯିବି ଦେଖିବି ସେତେବେଳେ ନା।
ଏଇଠି ମାମୁଁ ଭଣଜା ହାଇ କରେ।
ବାଏ।
ବାଏ।
ହାଏ।
ବାବା, କ'ଣ କରୁଛ ନାନା?
ସେ ଇଆଡ଼ୁ ସିଆଡ଼ୁ।
ଏବେ ଗୋଡ଼ ଭଲ ଲାଗୁଛି ଟିକେ ନା ସିନିଆ ଲାଗୁଛି ନା ଯିବେ ଗୋଟେ ଡକ୍ଟର ପାଖକୁ? ଗୋଟେ ଥର ଯିବ ନା?
ଫୋନ କରି।
ଯିବାକୁ ପଡ଼ିବ, ଆଜି ତ ସଣ୍ଡେ ନା।
ହଁ।
କାଲି ଯିବି।
ଦି ମାମୁଁ ଭଣଜା ଖେଳ, ସାନ ମାମୁଁ, ପୁରା ସମସ୍ତେ ଏଙ୍ଗେଜ ଘର। ଏଇଠି ଦେଖ, ଆଜି ପ୍ରିୟଙ୍କା କିଛି କରୁନି, ଝଗଡ଼ା ଯାଉଛନ୍ତି ଯାହା ପୁରା ମାଡ଼ ଲାଗୁଛନ୍ତି, କିଏ କାମ କରିବ। ପ୍ରିୟଙ୍କା କହୁଛି ମୁଁ କରି, ସ୍ୱପ୍ନା କହୁଛି ମୁଁ କରି, କିଏ କରିବେ ଜଣା ନାହିଁ। ଆଉ ମୋତେ ଫ୍ରେଣ୍ଡସ୍ ରେଷ୍ଟ କରିବା ଦେଉଛନ୍ତି। ପ୍ଲିଜ୍ କମେଣ୍ଟରେ କହିବେନି କି ତମେ କିଛି କରୁନ, ଦି ଭାଉଜ ହିଁ କରୁଛନ୍ତି। ଦେଖ, ମୋତେ ଏଠି ବିଲକୁଲ ଆୟା ଏଇଠି ଜଗିକି ବସିଛି।
ମୁଁ ପାଇବେନି, ବୋଉ କହିଛି ଆଇ ଆଉ ନାହିଁ, ଏଟା ବିକିନା ଗଲା ଆଉ କଦଲାକୁ।
ଆଉ ଏଇଠି ଦେଖ, ସେ ବାୟ ଆଇଆ ଲାଇନ କୁଆଡ଼େ ଯିଏ
ସେ ବାବା।
ଲଞ୍ଚରେ
ବନିବ କଣ ବନିଆ? ଶାଗ ଖଡା।
ଝିଅ।
ମୁଗ ପକେଇକିରି କି ଶାଗ ଖଡି ହେଲା? ମୂଳା ଶାଗ। ଏଟା ଆବାଜରେ ଆଇ ହେଇଗଲା।
ଫୁଟିଗଲେ ଏଇଟାକୁ ଘାଣ୍ଟିଦବ।
ମୂଳା ଶାଗ ଏଠି କରୁଛନ୍ତି, ମୂଳା ଶାଗ ଖରଡ଼ା।
ଶାଗ କଲେ ଲେଟ୍ ହବ।
ମୁଁ ଶାଗଠୁ ନା ଆଉ ଡାଲି, ଭେଣ୍ଡି ଭଜା, ଭେଣ୍ଡି ଭଜା, ପନିର ତରକାରୀ। ହଉ, ପନିର ବି ବନେଇ ମୋ ପାଇଁ ସ୍ପେଶାଲ ପନିର ବନଉଛି। ହଁ, ଆଉ ଏଇଠି ବି ରେଡ଼ି କରି ରଖିଛନ୍ତି। ଏ ମସଲା ଭାଜୁ ଭେଣ୍ଡି, କଞ୍ଚା ମରିଚ, ପିଆଜ, ରସୁଣ। ଭେଣ୍ଡି କେମିତି ଭାଜୁ? ତେଲ ଭଜା ନା ମସଲା?
ମସଲା ତେଲ ସବୁ ମିକ୍ସ।
ମସଲା ତେଲ ସବୁ। ତ ଫ୍ରେଣ୍ଡସ୍, ଏଇଠି ବସଉଛି କି ଶାଗ? ମୂଳା ଶାଗ ଖରଡ଼ା। ତ କାଟିକି ଧୋଇକି ରଖିଛନ୍ତି। ବିଲକୁଲ ଘାଣ୍ଟ ବନଉଛୁ। ଓକେ, ମୂଳା ଶାଗ ଘାଣ୍ଟ ବନଉଛି। ତ ଜିରା ସୋରିଷ ପକେଇଦେଲା ତେଲରେ, ଆଉ ଏବେ ପକଉଛି ପିଆଜ ନା କଞ୍ଚା ଲଙ୍କା, ହଁ।
କଞ୍ଚା ଲଙ୍କା।
ଆଉ ପକେଇବ ବହୁତ ସାରା ରସୁଣ ନା?
ଟିକେ ରସୁଣ ପକେଇ ଦଉଛି।
ତାପରେ ପକେଇଲା କଞ୍ଚା ଲଙ୍କା, ପିଆଜ ବହୁତ ସାରା। ତାପରେ ଟିକେ ଭାଜିଦବ ନା? ତ ଏଇଠି ଫ୍ରେଣ୍ଡସ୍ ପକେଇଦେଲା ଟମାଟୋ ଦୁଇଟା ନା? ଗୋଟେ ଗୋଟେ ଟମାଟୋ। ତ ଏଇଟା ବୋଉର ଆଉ ମୋର ଫେଭରେଟ୍ ଶାଗ, ମୋତେ ବି ଭଲ ଲାଗୁଛି, ମୋତେ ବହୁତ କମ୍ ଖରୁଡ଼ୁଛି। ତ ଟିକେ ଥିଲା ତ ମୂଳା ଶାଗ କାଲିର ଖଟାରେ କରିବାକୁ ଆଣିଥିଲେ, ତ ସେଇଟା ବନେଇ ଦେଇଛି। ସେଥିରେ ଆଳୁ ଗୋଟେ ଆଉ ବାଇଗଣ ଗୋଟେ ବି ଫ୍ରେଣ୍ଡସ୍ କାଟିଛି ନା? ତ ଫ୍ରେଣ୍ଡସ୍, ଲାଲ କଞ୍ଚା ଲଙ୍କା ପଡ଼ିଥିଲା, ତ ଲାଲ ମିର୍ଚ ଟିକେ ପକେଇବା, ଟିକେ କଲର୍ ଆସିବା ପାଇଁ। ଆଉ ପକେଇଦେବା ଧନିଆ ପାଉଡ଼ର।
ଫ୍ରେଣ୍ଡସ୍, ଘଣ୍ଟା ଯେବେ ବି କରିବେ ନା, ମସଲା ମସଲି ଟିକେ ପକେଇଲେ ବହୁତ ଭଲ ଥାଉଛି, ମାନେ ଟେଷ୍ଟ ତାର ଅଲଗା ହେଉଛି। ତ ମୁଁ ଗୋଟେ ସ୍ପୁନ୍ ମରିଚ ଗୁଣ୍ଡ ପକେଇ ଦେଇଛି, ଆଉ ଟିକେ ଅଧା ଚାମଚ ଇଏ ଧନିଆ ପାଉଡ଼ର ପକେଇ ଦେଇଛି। ଏ ଭଏସଟା ମୁଁ ମସଲାକୁ ଭଲ ଭାବରେ ଫ୍ରାଏ କରିଦେଉଛି ଫ୍ରେଣ୍ଡସ୍। ଆଉ ମୁଗ ଯାଇକି ଟିକେ ଟାଇମ୍ ବତୁରେଇ ରଖିଥିଲି ତାକୁ 10ରୁ 15 ମିନିଟ୍।
ହଁ।
ମସଲା ଭଲ ଭାବରେ ଫ୍ରାଏ କରିଦେଲି। ତ ମୁଁ ଆଇରେ ଏବେ ପାଣି ଦେଇଦେଉଛି।
ତ ଫ୍ରେଣ୍ଡ, ସେଇଠି ଯାଇ ପକେଇ ସାରିଲାଣି ନା? ଯାଇ ପକେଇଦେଲୁ ନା, ତାପରେ ସିଝେଇବାକୁ ଦଉଛୁ।
ସେଇଠି ହେଲେ ମତେ ଗୋଟେ କହୁଛି ବଡ଼ ଦିଦି ଖାଲି ଟୁକୁ ଟୁକୁ ହଉଛି।
ତ ଫ୍ରେଣ୍ଡ, ସେଇଠି ଶାଗ ହେଇଯାଇଥିଲା କାଟିକି, ତ ଟିକେ ବଡ଼ ହେଇଥିଲା, ତ ଆଉ ଥରେ କଟା ହେଇଗଲା ନା। ଛୋଟ ଛୋଟ ଟିକେ ଟିକେ ଛୋଟ ଛୋଟ କାଟିଲି।
ବଡ଼ ଦିଦି କାଟିছে ଫ୍ରେଣ୍ଡସ୍, ବଡ଼ ଦିଦି ପୁରା ମାନେ ଫାଇନାଲି ଚପ୍ କରିଦେଇଛେ ପୁରା ଚିକି।
ତ ଟିକେ ମୂଳା ଶାଗଟା ଛୋଟ କାଟିଲେ ମାନେ ଭଲ ଲାଗିବ ବୋଲି ସେଥିପାଇଁ କରିଛି।
କାକରା କରିବୁ କିଲୋ ଆଜି?
ଆଉ ଏଇଠି ଲାଗା କାକେରା କି ନାଇଁ ଲୋ ବୋଉ, ମଜା କରୁছে।
ହଁ, ସିଏ କହୁଛି।
ଦେଖ, ବୋଉ ସାଙ୍ଗରେ ସମସ୍ତେ ମଜା କରୁଛନ୍ତି।
କହିଲେ ମୁଁ କିଛି ହେଲେ ଖାଇନି କାଲିରୁ ଦିଦି କହିଲେ।
ଖାଇଛି ଲୋ ବୋଉ କାଲି ଗୋଟେ, ଆଜି ସକାଳ ନାଇଁ, କାଲି ଦିଟା ଖାଇଥିଲି। କାଲି ଫ୍ରେଣ୍ଡସ୍, କାଲି ଦିଟା କାକରା ଖାଇଛି।
ଆହୁରି ଅଛି ରେ
ସପନା କିଛି ଖାଇନି, ତୁ ଖାଇନି ନା?
ମୁଁ ଖାଇଛି, ସକାଳୁ ଦେଲା
ଆମ ବୋଉକୁ ମିଠା ବହୁତ ପସନ୍ଦ ନା ବୋଉ?
କାଲି ଅଳ୍ପ ଆଗା କାକରା ହେଇଥିଲା, ଆଉ ସବୁବେଳେ କେ ଦିନା କରାହଉଥାଏ।
ନାଇଁ, ଆମ ବୋଉ କାକରାଠୁ ଜାଦା ଜୋଖା ଭାତ, କାକରାଠୁ ଜାଦା ବୋଉ ନା ଜୋଖା ଭାତ ପସନ୍ଦ, ଯୋଉ ହଳଦୀ କାଜୁ କଣ ପକଉନାହାନ୍ତି, ସେ ଜିନିଷ ଜାଦା ପସନ୍ଦ।
ବାବୁ ହଁ, କାଲି କରେ ଜୋଖା ଭାତ, କାଲି ସୋମବାର ନା।
ଖାଉନି।
କିଏ ଖାଇବ? ଆମ ପାଇଁ ଖାଲି କରିଦବା ବାବା ତୁ।
ପରଦିନ ହଳଦୀ ପକେଇକିରି କରିଦେଇଥିଲି ଆର ସୋମବାର ଦିନ ଯେ ବଢ଼ିଆ ମତେ ଫୁଟେଇଥିଲି।
ତ ଫ୍ରେଣ୍ଡସ୍, ମମି ଦିଦି ସବୁ ଏଠି ଲାଗିଛନ୍ତି।
ଆଉ ଇଏ ଘିଅ ଆଣିଥିଲା, ଟୁଟୁ ଫୁଟେଇଦେଲି ଯେ ସେ ଏତିକି ଭାତ ନଉଛି। ମୁଁ ଏତକ ଆଣିଲା ନା ମିଠା ଭାତ ଖାଇପାରିବିନି ମୁଁ।
ଆଚ୍ଛା, କିଏ ପ୍ରିୟଙ୍କା ତା ପାଖରେ?
ହଁ, ମୁଁ କହିଲି ନାଇଁ ମୁଁ ମିଠା ପକେଇନି।
ଫ୍ରେଣ୍ଡସ୍, ଇଏ ଟିକେ ହାଲକା ଯାଇ ସିଝିବାକୁ ଲାଗିଲାଣି, ପକେଇଦେବି ଦିଦି।
ତାକୁ ନାଗିଲେ ମିଠା ପକେଇଦେଲି। ମୁଁ କହିଲି ନାଇଁ, ମିଠା ପକେଇନି।
ଜାଇ ଟିକେ ହାଲକା ସିଝି ଯାଇଥିଲା ନା ଯାଇ, ତାପରେ ଢଙ୍କା ଲଗେଇ ରଖିଦେବ। ଲୁଣ ବି ପଡ଼ିଯାଇଛି।
ଫ୍ରେଣ୍ଡସ୍, ମୋ ଶାଶୁ ସବୁବେଳେ କହୁଛି ଏଟାକୁ ଘଣ୍ଟା କହୁଛେ, ମାନେ ସବୁ ପନିପରିବା ପକେଇକିରି ମୂଳା ଶାଗକୁ ଜାଇ ପକେଇକିରି ଖଡ଼ାଟା। ଆଜି ଆମର ସ୍ପେଶାଲ ହଉଛି, ବଡ଼ ଦିଦି ଆସୁଛନ୍ତି ନା, ସେଥିପାଇଁ ମୂଳା ଶାଗ ନା ଦିଦି?
ନାଇଁ, ରାତି ବନେଇବା ସ୍ପେଶାଲ ନା।
ହଁ, ରାତି ପନିର ବନାଅ।
ପନିର ବନେଇବା। ତ ଏବେ ଶାଗ ଥିଲା।
ମାତ୍ର ଦି ଭାଇ ଯାଇକି ପନିର ଆଣିଲେ ବନାଅ, ପନିର ନାହିଁ, ଏକ୍ସପେକ୍ଟେସନ କରାହେଇଛି, ଆଣା ହଉନି। ଏବେ ଦୁଇଟା ଯାକ ଭଲ ଭାବରେ ସିଝିବାକୁ ଦଉଛି, ଫଳ ମୂଳ ଆଉ ଜାଇ ଶାଗ ସବୁ ଯାକ। ଦିଦି, ଟିକେ ଶାଗ ଜାଦା ହେଇଗଲାନି କି ଫଳମୂଳ ପକେଇଲୁ?
ହୁଁ,
ଭାଇ ବୋଲେ ମୂଳା ଶାଗ ଖାଇଲେ ନାହିଁ।
ଖାଇନି। ଆଉ ସେଇଠି ଅଛି ଭାତ ଆଉ ଡାଲି ବଏଲ୍ ହେଇଯାଇଛି ନା, ଭେଣ୍ଡି ଭାଜିବ।
ଭାତ ବସ।
ଦି ଯା ଯା ଅଲଗ ଅଲଗ ରେସିପି। ମୁଁ ଅର୍ଡ଼ର ଦେଖେଇଦେ, ଖାଲି ଦେଖେଇଦେ, ମୁଁ ଭଏସ୍ ଓଭର କରିଦେବି ନହେଲେ। ଭେଣ୍ଡି ଭଜା ବସିଛି, ତାରେ କ'ଣ ପକେଇଲୁ? କ'ଣ କ'ଣ ପକେଇଲୁ?
ଆରେ କହିଲି ନା।
ତେଲ,
ଜିରା, ସୋରିଷ, ମରିଚ, ପିଆଜ।
ହଁ।
ଜିରା, ସୋରିଷ, ମରିଚ, ପିଆଜ।
ଏ ଚକରେ ପଡ଼ିଯିବ।
ଏତିକି ପିଆଜ ପକେଇଦଉଛନ୍ତି, ପିଆଜ ରେଟ୍ ହେଇଯାଇଛି।
ଫ୍ରେଣ୍ଡସ୍, ପିଆଜ ରେଟ୍ ହେଇଯାଇଛି, ଆପଣମାନେ ଜାଣିଥିବେ, 100 ଟଙ୍କା ଲେଖେ କିଲୋ। ତ ଆଉ ଇଏ କେତେ ହଜାର ଭେଣ୍ଡି ଧରିକି ବସିଛି।
ଜୁମ୍।
ବାପରେ। ତ ଫ୍ରେଣ୍ଡସ୍, ଏଠି ପ୍ରିୟଙ୍କା ବନଉଛି ଭେଣ୍ଡି ଭଜା। ଭେଣ୍ଡି ଭଜା ହେଲେ ସିମ୍ପଲ୍ ଭେଣ୍ଡି ଭଜା ବନଉଛି, ଖାଲି ଜିରା ଟିକେ, ସୋରିଷ ଟିକେ ଆଉ ପିଆଜ।
କେତେ ସୁନ୍ଦର କାଟିଛନ୍ତି ଦେଖ। ଦେଖାଯାଉଛି।
ସେଫ୍ ସେଫ୍ କିଛି ନାହିଁ, ଜିରା, ସୋରିଷ ଆଉ ଟିକେ କଞ୍ଚା ଲଙ୍କା, ପିଆଜ ଫୁଟେଇକିରି ତାକୁ ଖାଲି ଫ୍ରାଏ କରିଦେବ, ତେଲ ଫ୍ରାଏ କରିଦେବ, ଆଉ ଟିକେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ମସଲା ମସଲି ପକେଇ ଦିଅ, ଫ୍ରାଏ କରିଦେବ।
ଏବେ ଲୁଣ ପକେଇନି, ଆଉ ଟିକେ ପରେ ପକେଇଲେ ନାଳ ବାହାରିବ।
ଟିକେ ଟାଇମ୍ ପରେ ନାଳୁଆ ଧରିଦେବ।
ତ ଫ୍ରେଣ୍ଡସ୍, ଭେଣ୍ଡି ଭଜା ଏମିତି ସିମ୍ପଲ୍ ଥିଲା। ତାପରେ ମୁଁ, ବାବା ଆଉ ଦି ଭାଇ ପୁଅଗିରି ଭାଇ ଘର ସେ ଘରକୁ ପଳେଇଥିଲୁ ଦେଖିବା ପାଇଁ, ଯେଉଁ ଏବେ ଫର୍ଣ୍ଣିଚର କାମ ଚାଲିଛି। ଏଇଟା ଅଲରେଡ଼ି ମୁଁ ଭିଡ଼ିଓରେ ସେୟାର କରିଛି, ଯଦି ଦେଖିନାହାନ୍ତି ଆପଣମାନେ ନିଶ୍ଚୟ ଦେଖିନେବେ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆଉ ତାପରେ ଆମେ ଘର ଦେଖିକି ଆସିଥିଲୁ, ବହୁତ ବଢ଼ିଆ ଫର୍ନିସିଂ ହେରିକା ହେଇଛି। ତାପରେ ଆସିଲା ପରେ ଖାଇଲୁ। ତ ଏଇଠି ଏବେ ସର୍ଭ କରୁଛନ୍ତି ପ୍ରିୟଙ୍କା ଆଉ ସପନା। ତ ଆଜି ହେଇଛି ଭାତ, ଡାଲି ଆଉ ମୂଳା ଶାଗ, ଯେଉଁଟାକି ସବୁ ପରିବା ପଡ଼ିକିରି, ଆଳୁ, ବାଇଗଣ, ଜାଇ ପଡ଼ିକିରି ଖରଡ଼ା ହେଇଛି, ବହୁତ ୟମି। ମୋତେ ହେଲେ ଶାଗ ଖାଇବାକୁଥିଲା ବନୁ ବନୁ ମୋତେ ଶାଗ ଖାଇଲେ ବହୁତ ପସନ୍ଦ, ଭଲ ଲାଗୁଛି ବହୁତ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁନିକା ଶାଗ ହଉଛି ଲୋ, କି ଶାଗ?
ନାଇଁ, ମୂଳା ଶାଗ।
ମୂଳା ଶାଗ। ମୂଳା ଶାଗ ଖରଡ଼ା କେତେ ବଢ଼ିଆ, ଏକଦମ ୟମି ଦେଖାଯାଉଛି ଆଉ ବଞ୍ଚିବି ନା। ଲବ୍ୟା ଖାଇସାରିଲାଣି ନା, ତାକୁ ଭଲ ଲାଗିଲା ଏଇଟା।
ଦିଦି, ସେ କାଟି ଏବେ ଭିଡ଼ିଓ।
ଭେଣ୍ଡି ସିମ୍ପଲ୍ ତେଲ ଭଜା କଲୁ ନା?
ହଁ।
ନା ମସଲା ଭାଜିଲ?
ମସଲା ଟିକେ ପକେଇଲେ, ମସଲା ମାନେ ସବୁ ଯାକ ନୁହଁ, ହଳଦୀ ଗୁଣ୍ଡ ଟିକେ, ମସଲା। ହଁ, ଦଉଛି ଦଉଛି।
ତ ଏଇଠି ଫ୍ରେଣ୍ଡସ୍, ଭାଇ, ଦି ଭାଇ, ମୋ ପୁଅ ଆଉ ପାପା ଖାଇ ବସୁଛନ୍ତି। ଅଲରେଡ଼ି ଆମେ ଲେଟ୍ ହେଇଥିଲୁ ସେ ଘରୁ ଆସିଲା ବେଳୁ, ତ ଲବ୍ୟ ଖାଇସାରିଥିଲା। ତାପରେ ବୋଉ, ମୁଁ, ପ୍ରିୟଙ୍କା ଆମେ ସମସ୍ତେ ଖାଉ। ଖାଇ ଖାଇ ବହୁତ ସାରା କଥା ବି ହେବୁ। ତ ଫ୍ରେଣ୍ଡସ୍, ଲାଷ୍ଟରେ ମୁଁ ପ୍ରିୟଙ୍କାର ଆଜି ଯେଉଁ କି ଏଙ୍ଗେଜମେଣ୍ଟ ହେଇଥିଲା ତାର କିଛି ଫଟୋସ୍ ସେୟାର କରିବି, ତ ନିଶ୍ଚୟ ଦେଖିନେବେ। ଆଉ ଆଜିର ଭିଡ଼ିଓଟା ଟିକେ ଛୋଟ ବନିଛି। ଆଶା କରୁଛି ଆଜିର ଭିଡ଼ିଓଟା ବି ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ଦେଖନ୍ତୁ, ମୁଁ ମମି ଘରେ ବହୁତ ଏନ୍ଜୟ କରୁଛି। ଆଉ ସବୁ ଝିଅମାନେ ଯେବେ ମମି ଘରକୁ ଯାଉଛ ନା, ବହୁତ ଏନ୍ଜୟ, ବହୁତ ମଜା ହେଉଛି। ତ ଦେଖନ୍ତୁ, ମୁଁ ଆଶା କରୁଛି ଆପଣଙ୍କୁ ସବୁ ଭିଡ଼ିଓ ଗୁଡ଼ା ଭଲ ଲାଗୁଥିବ। ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲ୍ ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ଯେଉଁ ବି ନୂଆ ଭିଡ଼ିଓ ପକେଇ ତା ନୋଟିଫିକେସନ୍ ଆସିବ। ତ ଫ୍ରେଣ୍ଡସ୍, ଏଇଟା ନୂଆ ଡ୍ରିଲ୍ ମେସିନ୍ଟା ଅଣା ହେଇଛି, ତ ଭାଇ ଚେକ୍ କରି ଦେଖୁଛି ଠିକ୍ ଅଛି ନା ନାହିଁ। ଆଉ ବାସ୍ ଏମିତି ଆମେ ଖାଇସାରିଲା ପରେ କଥା ହେଇକିରି ଏମିତି ଇଭିନିଂ ହେଇଯାଇଥିଲା। ଆଉ ବୋଉରୁ ଜଣା ଇଭିନିଂର କାମ ସବୁ, ମତଲବ ଚା ହେରିକା ସମସ୍ତେ ପିଇ ସାରିଲେ। ବୋଉ ତ ପିଉନି, ଆମେ ସମସ୍ତେ ପିଇ ସାରିଲେ। ଯେଉଁ ଦିଆ ଲଗେଇବାର କାମ, ମତଲବ ପୂଜା କରି ସିଏ ଏବେ ସେଇ ଟାଇମ୍ଟା। ତ ଆମର ଦୋପହରେ ଏମିତି ହିଁ କଥା ହେଇ ହିଁ ପଳାଉଛି, ବାସ୍, ଆଉ କିଛି ବି ହେଉନି। ଆଉ ଏଇଠି ପ୍ରିୟଙ୍କାର କିଛି ହେଇଛି ଯେଉଁ। ତ ଫ୍ରେଣ୍ଡସ୍, ଏତେ ବଡ଼ କିଛି ତ ଆୟୋଜନ କରାନଥିଲା, କାହିଁକି ଆମେ ମତଲବ ଏଙ୍ଗେଜମେଣ୍ଟର ଗୋଟେ ଦିନ ପୂର୍ବରୁ ହିଁ ଗାଁରେ ପହଞ୍ଚିଥିଲୁ। ଆଉ ପ୍ରିୟଙ୍କା ବି ହାଇଦ୍ରାବାଦରେ ଥିଲା, ତ ସେ ପୂର୍ବରୁ ହିଁ ବହୁତ କମ୍ ଦିନରୁ ଆସିଥିଲୁ। ତ ସିମ୍ପଲ୍ ଏଙ୍ଗେଜମେଣ୍ଟ ହେଇଥିଲା। ତ ତାର ଫଟୋ କିଛି ଅଛି, ଭିଡ଼ିଓ ତ ନାହିଁ, ତ ଫଟୋ ମୁଁ ସେୟାର କରୁଛି। ଦେଖନ୍ତୁ ସମସ୍ତେ କେତେ ଖୁସି ଅଛନ୍ତି। ଆଉ ଆମର ସମସ୍ତେ ନାହିଁ, ଖାଲି ମୋ ହଜବେଣ୍ଡ, ବାବା ଆଉ ଆମର ମାମୁଁ ଆଉ ଯେଉଁ ଆମ ଗାଁର କେତେ ଜଣ ମତଲବ କକା ଦାଦା ହେବେ, ସେମାନେ ଯାଇଥିଲେ। ତ ଦେଖନ୍ତୁ କେତେ ବଢ଼ିଆ ରିଙ୍ଗ ସେରେମନି ହେଇଥିଲା, ବଟ୍ ବହୁତ ସିମ୍ପଲ୍ ଥିଲା। ତାପରେ ଏଇଟା ମୋ ଭାଇର ଗୋଟେ ପୁଅ, ଯେଉଁ ଆମ ଗାଁରେ କିଏ କିଏ ଯାଇଥିଲେ, ତ ଖାଇକିରି ଆସିଥିଲେ ହେରି। ବାସ୍ ଏମିତି ଥିଲା ଆଜିର ଭିଡ଼ିଓଟା। ଆଶା କରୁଛି ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଥରେ ମିଶିବା, ବାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ସରିନି, ମୋର ଫଟୋ ବି ବାକି ଅଛି, ତ ଦେଖି ନିଅନ୍ତୁ। ଆଉ ଭିଡ଼ିଓଟା ଆଜିର କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଥରେ ବହୁତ ସାରା ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବା। ସେ ପର୍ଯ୍ୟନ୍ତ ବହୁତ ସାରା ଖୁସି ରୁହନ୍ତୁ, ହ୍ୟାପି ରୁହନ୍ତୁ ଆଉ ବହୁତ ଭଲ ଭଲ ଜିନିଷ ଖାଆନ୍ତୁ। Bye bye, good.